ପୂର୍ବୋଦୟର ବିକାଶ ସୂର୍ଯ୍ୟ ଉଦୟ ହେବ ପାରାଦୀପରେ। ପାରାଦୀପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ଜଗତସିଂହପୁରବାସୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ଜୟଦେବ ସଦନ ପ୍ରାଙ୍ଗଣରେ ଆୟୋଜିତ ସଭା କାର୍ଯ୍ୟରେ ଯୋଗଦେଇ ପାରାଦୀପ ବନ୍ଦର ପାଇଁ କେନ୍ଦ୍ର ସରକାର ଅନେକ ପ୍ରକଳ୍ପ ଭେଟି ଦେବାକୁ ଯାଉଥିବା ନେଇ ପ୍ରକାଶ କରିଛନ୍ତି।
ମୁଁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଥିଲି। ଗତ ଥର ବିଧାନସଭାରେ ପାରାଦୀପ, ଜଗତସିଂହପୁର ଲୋକସଭା ତଥା ତିର୍ତ୍ତୋଲ ଆଉ ବାଲିକୁଦା ଏରସମାରେ ଅଦ୍ଭୁତପୂର୍ବ ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଜିଲ୍ଲାର ଲୋକମାନଙ୍କ ରହିଲା, ସମଗ୍ର ଓଡ଼ିଶାରେ ରହିଲା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଇପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନାରେ ବିକାଶର କାମକୁ ତ୍ୱରାନ୍ୱିତ କରିବାର ଅବସର ଆସିଛି। ଏଇଠି ଏଇ ପାରାଦୀପରେ 2016 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ, ପୂର୍ବୋଦୟର ବିକାଶ ପାରାଦୀପରୁ ହିଁ ଆରମ୍ଭ ହେବ। ପୂର୍ବୋଦୟ ହେଲେ ହିଁ ଦେଶ ବିକଶିତ ହୋଇପାରିବ। ଦେଶ ଯେତେବେଳେ ବିକଶିତ ହେବାର ଲକ୍ଷ୍ୟ 2047 କରିଛି, ଆମ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକଶିତ ହେବାର ଲକ୍ଷ୍ୟ ଆମ ରାଜ୍ୟ ଭାଷା ଭିତ୍ତିକ ଆଧାରରେ ଗଠନ ହେବାର 100 ବର୍ଷ 2036ରେ ପୂରିବ। ସେ ସମୟ ସୁଦ୍ଧା ଓଡ଼ିଶାର ତଥା ଭାରତର ବିକାଶର ଗତିକୁ ଆହୁରି ତୀବ୍ର କରିବା ପାଇଁ ପାରାଦୀପର ବହୁତ ବଡ଼ ଭୂମିକା ଅଛି। ଏଇଠି ପାରାଦୀପ ପୋର୍ଟର ଦକ୍ଷତା ବଢ଼ିଛି। ପାରାଦୀପ ପୋର୍ଟରେ, ପାରାଦୀପ ସହରରେ ଇଣ୍ଡିଆନ ଅଏଲ କର୍ପୋରେସନର ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଏକଦମ ତାର ପ୍ରାରମ୍ଭ ହେବାର କୌଣସି ବି ମୁହୂର୍ତ୍ତରେ ଏ ଅବସର ଆସିପାରେ। ମୋର ଯାହା ଜାଣିବାରେ ଆସନ୍ତାକାଲି ଆଇଓସିର ଚେୟାରମ୍ୟାନ ଆଦରଣୀୟ ସୈନୀ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେବା ପାଇଁ ଆସିବେ। ସେ ଯେଉଁ ଅପେକ୍ଷା ରଖିଥିଲେ ଏଭଳିଆ ମେଗା କାରଖାନା ପାଇଁ, ଓଡ଼ିଶା ସରକାର ନୀତିଗତ ଭାବେ ସେ ବିଷୟରେ ସ୍ୱୀକୃତି ଦେଇଥିବାର ସୂଚନା ମୋ ପାଖରେ ଅଛି। ମୁଁ ଭାରତ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ନରେନ୍ଦ୍ର ମୋଦି ଯୋଉ କଥା 16ରେ କହିକି ଯାଇଥିଲେ, ସୌଭାଗ୍ୟବଶତଃ ବିଭାଗର ଦାୟିତ୍ୱରେ କିଛି ଦିନ ମୁଁ ଥିଲି, ଗତ ସରକାର ଏଗୁଡ଼ିକ କରେଇ ଦେଇନଥିଲେ। ଯୋଉ ଯୋଉ ଅପେକ୍ଷା ଇଣ୍ଡିଆନ ଅଏଲ କର୍ପୋରେସନ ରଖିଥିଲା, ସେଗୁଡ଼ିକ ଗତ ସରକାର ସହଯୋଗ ନ କରିଥିବା କାରଣରୁ ସେଟା ସମ୍ଭବ ହେଇନଥିଲା। ଆଜି 61,000 କୋଟି ଟଙ୍କାର ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ସମ୍ଭବ ହେବା ପାଇଁ ଯାଉଛି। 3 ଦିନ ତଳେ ଗୋଟିଏ ବୋର୍ଡ ମିଟିଂରେ ଆଇଓସି ତରଫରୁ 4,500 କୋଟି ଟଙ୍କାରେ ଆମର ପ୍ରସ୍ତାବିତ ଭଦ୍ରକ ଜିଲ୍ଲାରେ ଟେକ୍ସଟାଇଲ ପାର୍କର ବି ମଞ୍ଜୁରୀ ଦାନ କରିଛନ୍ତି। ଏସବୁ ଗୁଡ଼ିକ ହେଲେ ଓଡ଼ିଶାରେ ଶିଳ୍ପାୟନ ହେବ, ଓଡ଼ିଶାରେ ଯୁବକ ପାଇଁ ରୋଜଗାର ବଢ଼ିବ, ଓଡ଼ିଶାର ରାଜସ୍ୱ ବଢ଼ିବ, ଓଡ଼ିଶାର କଲ୍ୟାଣ ପାଇଁ ଆହୁରି ସୁଗମ ଅବସ୍ଥା ହେବ।
2016 ମସିହାରେ ପାରାଦୀପ ତୈଳ ବିଶୋଧନାଗାର ଉଦ୍ଘାଟନ ସମୟରେ ପୂର୍ବ ଭାରତର ବିକାଶର ଦ୍ୱାର ଦେଶ ପାରାଦୀପରୁ ଆରମ୍ଭ ହେବ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ, ଯାହା ଆଜି ସାକାର ହେବାକୁ ଯାଉଛି। ପାରାଦୀପରେ ଆଇଓସିଏଲ୍ ରିଫାଇନାରୀ ସହ ମେଗା ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବା ନେଇ ସୂଚନା ପ୍ରଦାନ କରିବା ସହିତ ଏନେଇ ଆସନ୍ତାକାଲି ଆଇଓସିଏଲ୍ର ଚେୟାରମ୍ୟାନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା କରିବା ପାଇଁ ନୀତିଗତ ସ୍ୱୀକୃତି ପ୍ରଦାନ କରାଯାଇଥିବା ବେଳେ ଗତ ସରକାର ଏଗୁଡ଼ିକ କରାଇ ଦେଇନଥିଲେ। ଯେଉଁ ଆଶା ଆଇଓସି ରଖିଥିଲେ, ସେଗୁଡ଼ିକୁ ଗତ ସରକାର ସହଯୋଗ କରି ନଥିବାରୁ ସମ୍ଭବ ହୋଇନଥିଲା, ଯାହାକୁ ନେଇ ପାରାଦୀପରେ 61,000 କୋଟି ଟଙ୍କାର ମେଗା ପେଟ୍ରୋ କେମିକାଲ କମ୍ପ୍ଲେକ୍ସ ନିର୍ମାଣ ହେବାକୁ ଯାଉଛି। ଭଦ୍ରକରେ 3 ଦିନ ତଳେ ବୋର୍ଡ ମିଟିଂରେ ଆଇଓସି ତରଫରୁ 4,500 କୋଟିର ପ୍ରସ୍ତାବିତ ଟେକ୍ସଟାଇଲ ପାର୍କର ବି କରାଯାଇଥିଲା ନେଇ ସୂଚନା ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ଅନେକ ପ୍ରକଳ୍ପ ଆଗାମୀ ଦିନରେ ପାରାଦୀପରେ ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଗତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାବାସୀ ଯେଉଁଭଳି ଭାବରେ ବିଜେପିକୁ ବିପୁଳ ପରିମାଣରେ ଆଶୀର୍ବାଦ କରିଛନ୍ତି। ଏନେଇ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ଜଗତସିଂହପୁର ବିଧାୟକ ଏବଂ ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସମେତ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ହେଉଛି କାର୍ଯ୍ୟାଳୟ ଥିଲା। ବାବୁ ଆଜି ଆମ ସହିତ ଅଛନ୍ତି, ଯିଏକି ଉପସ୍ଥିତ ଅଛନ୍ତି ଏବଂ ଆମ ଓଡ଼ିଶାର ନୁହେଁ, ଭାରତ ବର୍ଷରେ ଯୋଉ ରାଜ୍ୟର
ସମସ୍ତଙ୍କୁ ନେଇ ଏ ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀଟି ଅନୁଷ୍ଠିତ ହେଇଛି, ଜିଲ୍ଲା ସମାଜ ଆମର ପ୍ରିୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ରତ୍ନ ଏବଂ ରାଜ୍ୟ ୟା ଭିତରେ ସମନ୍ୱୟ ସୃଷ୍ଟି କରି କେନ୍ଦ୍ରର ଆର୍ଥିକ ଇଏ ଦୁଇଟି ମିଶ୍ରଣ ଇଏ ସମଗ୍ର ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଏବଂ ଯୁବକମାନେ କିଭଳି ଭାବରେ ତାଙ୍କର ଦକ୍ଷତାର ବିକାଶ ହେବ, ସେଇଭଳି ଭାବରେ ଆଜି ସାମଗ୍ରିକ ଭାବରେ ଆଜି ମହିଳାମାନଙ୍କର ଉତ୍ଥାନ, ବିକଶିତ ଭାରତ 2047। ଏଇଠି ଆମ ସରକାର କହୁଛି।
ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଆଜି ପାରାଦୀପ ମାଟିରେ ପାରାଦୀପବାସୀଙ୍କ ତରଫ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।